ନିମ୍ନମାନର ପିଚୁ ରାସ୍ତା କାମକୁ ନେଇ ଗ୍ରାମବାସୀ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଜୁ ଏକ୍ସପ୍ରେସ ରାସ୍ତାରୁ ବାବେକୁଡ଼ା ରାସ୍ତା କାମରେ ନିମ୍ନମାନ କାମ ହେଉଥିବା ଅଭିଯୋଗ ହୋଇଛି। ରାସ୍ତା କାମର ପିଚୁ କାମ ଆରମ୍ଭ ହୋଇକି 5 ଦିନ ହୋଇନି, ପିଚୁ ସ୍ତର ସ୍ତର ହୋଇ ଉଠୁଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ହେଇଥିବା ବେଳେ କାମଟିର ଅଟକଳ ପରିମାଣ 3,58,93,000 ଥିବା ବେଳେ 5 କିମି ଦୂରତା ଲମ୍ବ ଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। କାମଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରଘୁନନ୍ଦନ ଅଗ୍ରୱାଲ ଟେଣ୍ଡର ନେଇଥିବା ବେଳେ ତାଙ୍କ ମୁଚି ଦ୍ୱାରା କାମ ସମ୍ପାଦନ ହେଉଛି। କାମ ଆରମ୍ଭ ଦିନଠୁ ହିଁ ମେଟାଲ ମୋରମ ଓ ରୁଲିଂ କାମ ଭଲରେ ହେଉନଥିବା ନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀ ଆଶିଷ ସେଠୀଙ୍କ ଗସ୍ତ ବେଳେ ଜଣାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। କାମରେ କୌଣସି ତ୍ରୁଟି ଦେଖାଦେଲେ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିବ ବୋଲି କନିଷ୍ଠ ଯନ୍ତ୍ରୀ ନିଜର ଫୋନ୍ ନମ୍ବର ଅଞ୍ଚଳର କିଛି ଲୋକଙ୍କୁ ଦେଇଥିଲେ। ଯେତେବେଳେ ପିଚୁ କାମ ଆରମ୍ଭ ହେଲା, ନିମ୍ନମାନର କାମ ଦେଖି ସ୍ଥାନୀୟ ଅଞ୍ଚଳର ପ୍ରଦୀପ କୁମାର ନାୟକ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଗୋଟିଏ ଦିନରେ 20 ଥର ଫୋନ୍ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଫୋନ୍ ନ ଉଠାଇବାର କାରଣ ଦୁର୍ନୀତିକୁ ଜାଣିଶୁଣି ଗ୍ରାମ୍ୟ ନିର୍ମାଣ ବିଭାଗ ପ୍ରଶ୍ରୟ ଦେଉଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପଟେ ରାସ୍ତା କମିଟି ଗ୍ରାମାଞ୍ଚଳ ଭିତରେ ହେଉଥିବା ପ୍ରଶାସନର ନଜର ନାହିଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ମୁନସୀ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ନିମ୍ନମାନ କାମ କରୁଥିବା ଅଞ୍ଚଳର ଜନସାଧାରଣ କହିଛନ୍ତି। ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାର ମାଲିକଙ୍କ ସହ ସଲାସୁତୁରା ଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କିଛି ମୂଲ୍ୟ ରହୁନଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଉପରୁ ତଳକୁ ସବୁ ଅଧିକାରୀ ଓ କର୍ମଚାରୀ ଦୁର୍ନୀତିଖୋର ହୋଇଥିବା ଯୋଗୁଁ ଠିକାଦାରଙ୍କ ନାଲି ଆଖିର ଶିକାର ହେଉଛନ୍ତି ଅଭିଯୋଗକାରୀମାନେ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଆଶିଷ ସେଠୀଙ୍କୁ ଫୋନ୍ କଲେ ଉପୁଡ଼ି ଯାଇଥିବା ପିଚୁ ଉପରେ ତଦନ୍ତ କରି ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ପରେ ଉକ୍ତ କାମର ପିଚୁ ସ୍ତର ସ୍ତର ହୋଇ ଉପୁଡ଼ି ଯାଇଥିବା ନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ମାଝୀକୁ ଫୋନ୍ରେ ପଚାରିଲେ କାମ ଭଲରେ ଚାଲିଛି ବୋଲି ପ୍ରକାଶ କରିଥିଲେ। ଉପୁଡ଼ି ଯାଇଥିବା ସମସ୍ତ ପ୍ରମାଣ ରଖି ଆପଣଙ୍କୁ ଫୋନ୍ କରିଥିବା କହିଥିବା ବେଳେ ମରାମତି କରାଯିବ ବୋଲି ସେ କହିଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ ନ ବୁଝି ନ ସୁଝି କାମ ଭଲ ହୋଇଥିବା କଥା କହୁଥିବା ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଅଙ୍ଗଦ ନାୟକ, ଗଣ୍ଡାମେର।
ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ରାସ୍ତା କାଣା କହିବ ଆଜ୍ଞା, କହିବାକେ ନିଜକେ ଲାଜ ଲାଗୁଛି। କାଣା ଠିକାଦାର ଆସିଛନ୍ କି ମୁକ୍ସି ଦ୍ୱାରା କାମ ହେଇଛି ଠିକାଦାର ନା, ଆମେ କିଛି ଭାବି ନି ପାରବାର୍। ଯେନ୍ତା ହିସାବେ କାମ ହଉଛି କୌଣସି କହିବ। ଆଚ୍ଛା, ଏତେ ବଡ଼ ଠିକାଦାର, ଏଡ଼କେ ବଡ଼ କାମ ହଉଛି, ଯଦି କାମ ଚାଲିଥିବା 5 ଦିନ ଭିତରେ ଗୋଟେ ବର୍ଷା ଆସିବା ଚାଲିଯିବ, ଲୁଦୁ ଲାଦ ଲୁଦୁ ଲାଦ ଲୁଦୁ ଲାଦ କରୁଛେ। କାଣା ଏଟା କାମ କି କାଣା, ଆମେ କିଛି ଭାବି ନି ପାରବାର୍। ଏନ୍ତା ହିସାବେ କାମ ଗୋଟେ କରାଯାଏସି କି? ଏତେ ଏତେ ପଇସା ସରକାର ଦଉଛି, ଖର୍ଚ୍ଚା କରୁଛି, ଯଦି ଭଲ ହିସାବ ଗୋଟେ ଲୋକ ଚାଲି ପାରିଲେ ଗୋଟେ କାମ ଦେତା। କାଣା ହିସାବେ ଏଇଟା କାମ କରୁଛନ୍, କିଛି ଆମେ କହି ନି ପାରବା। ଆମ ନୂଆ କାମ ହବା ତ ହଉ, ଆର୍ ଏମିତି ହିସାବରେ କାମ ନି ହନା।
ଆମ ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲୁଛେ, ସେ କାମର 15 ତାରିଖ ଦିନ ପିଚୁ ହେଇଛେ। ଆଉ ଠିକ୍ 4, 5, 6 ଦିନ ଗଲା ପରେ ଗୋଟେ ବର୍ଷା ହେଇଛେ। ବର୍ଷା ହେଲା ପରେ ପିଚୁ ସମ୍ପୂର୍ଣ୍ଣ ରୂପେ ଉତ୍କି ଯାଉଛେ। ଗାଡ଼ି ଷ୍ଟାଣ୍ଡ ମାରିଦେବେ ବୋଲେ ଷ୍ଟାଣ୍ଡ ସଙ୍ଗେ ଉତ୍କି ଯାଉଛେ। ଆରୁ ମଝି ମଝିରେ ସବୁ ପେନ୍ ଯେତେବେଳେ ପଡ଼ଲା, ପୁରା ଫାଟ ମନେ ଦେଇ ଦେଇ କରି ଧସକି ଧସକି ଯାଉଛେ ତରା ତରା।
ରାସ୍ତା ପୁରା କ୍ରାକ୍ ହେଇଯାଉଛି।
ରାସ୍ତା କ୍ରାକ୍ ହେଇଯାଉଛେ। ଏଥିରୁ ଆମେ ଯାହା ଜାଣୁଛୁ, ଯେନ୍ ଏଷ୍ଟିମେଟ୍ରେ କାମ ହେବା କଥା କି ପିଚୁ ଯେତେ ପଡ଼ବା କଥା ସେତେ ନେଇ ପଡ଼ଲା, ଆଉ କାମ ଡୁପ୍ଲିକେଟ୍ ହେଇଛେ। ଆଉ ସରକାର ଯେନ୍ ଆମକେ ସୁବିଧା ଲାଗି ପଇସା ଦେଇଛେ ସରକାର ରାଜକୋଷରୁ, ସେ ପଇସା ଆଜି ଠିକାଦାର ହାତେ ପଡ଼ିକରି ବାଟମାରଣା ହେଇଯାଉଛେ। ତେଣୁ ଆମେ ସରକାରକେ ଜଣାଉଛୁ ଯେ ଏଇ କାମର ତଦାରଖ କରାଯାଉ ଆଉ ରାସ୍ତା କେନ୍ତା କରି ଠିକ୍ ହେବା, ଆଉ ଥରେ ତିଆରି କରାଯିବା, ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଭାବଗ୍ରାହୀ ନାୟକ, ଗଣ୍ଡାମେର ସାର୍।
ଏ ଆପଣଙ୍କର ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ରାସ୍ତା ସାର୍, ଦେଖୁନ୍, ଯେନ୍ ଦିନ ପିଚୁ ପଡ଼ଲା ଆଜିକେ 5 ଦିନ ହେଇଛି, କିନ୍ତୁ 5 ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ ସାର୍। ମାନେ ପ୍ରାୟ ଜାଗାରେ ମାନେ ଫାଟ ସୃଷ୍ଟି ହେଇ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।